ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ତୁ କାହିଁକି ନେଗ୍ଲେକ୍ଟ କରୁଛୁ? ତୋର ମନେ ରଖିବା ଉଚିତ ସେ ଜଣେ ଭାଇ ଭାଇ ବୋଲି ଗୁମୁରି ଗୁମୁରି କାନ୍ଦୁଛି।
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ଏ ଭାଇ, ଏ ତୁ ରାତିରେ ଏମିତି କି କାମ କରୁଛୁ କହିଲୁ? ତୁ ପରା ଜାଣିଛୁ ତୋ ପାଖରେ ନ ଶୋଇଲେ ମତେ ଜମା ନିଦ ହବନି।
ମୁଁ ଜାଣେ ରେ ପାଗଳା, ଆଉ ସେଇଥିପାଇଁ ତୋ ଆଖିର ସବୁତକ ନିଦ ମୁଁ ପରା ମୋ ସାଙ୍ଗରେ ନେଇଯାଉଛି। ହଁ, ତୁ ଜମା ବ୍ୟସ୍ତ ହନା, ତୋ ପାଖରେ ଶୋ, ହେଲା?
ହେଲେ ମୁଁ ଆଜି ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି, ତୋରି ପାଖରେ ମୁଁ ଶୋଇବି।
ହଁ, ଓହୋ, କାହିଁ ଏମିତି ହଉଛୁ କହିଲୁ? ଆରେ ମତେ ଯିବାକୁ ହବ। ହଁ, ଛାଡ଼ିବୁନୁ?
ମୁଁ ତୋତେ ଆଜି କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
ତୁ ସେଇଆ କର, ତୁ ସେଇଆ କରେ, ତାକୁ ସାଙ୍ଗରେ ନେଇଯା, ମୋ ମୁଣ୍ଡରୁ ଟେନସନଟା କମିଯିବ।
ଓହୋ, ନାଇଁ ବାବା, ମୁଁ କୁନାଲକୁ ସାଙ୍ଗରେ ନେଇପାରିବିନି।
ଏ ଭାଇ, ତୁ ମତେ ସାଙ୍ଗରେ ନେଲେ ମୁଁ ଶୋଇବି କେମିତି ଭାଇ? ମୁଁ ଯିବିନି, ମୁଁ ତୋ ସାଙ୍ଗରେ ଯିବି।
ଓହୋ, ମତେ କାହିଁ ଦଉଛୁ କହିଲୁ?
ତାହେଲେ ତୁ ଗୋଟେ କାମ କର, ମତେ ତୁ ମାରିଦେ।
ତୁ ସେମିତି କହନି, ସେମିତି କହନି, ତୁ ସେମିତି କହନି।
ମତେ ମାରିଦେଲେ ତୁ ଯେତେ ଯେତେ ଭାଇ
ଆଉ ତା ସହିତ ତୁ ମତେ ବି ମାରିଦେ, ତା ନହେଲେ ଈଶ୍ୱର ମହାପାତ୍ରକୁ ମତେ ଆଉ ଜବାବ ଦେବାକୁ ପଡ଼ିବନି।
ଓହୋ, ବହୁତ ବହୁତ।
ଭାବିଥିଲି ତୋ ମ୍ୟାରେଜଟା ଫାଇନାଲ ହେଇଗଲା ପରେ ତୁ ବଦଳି ଯିବୁ। କାଲି ଯାହା ଥିଲୁ ଆଜି ବି ସେଇଆ। Nothing.
ଆରେ
ତୋ ଯଦି ବଦଳିବା ନାହିଁ, ତାହେଲେ ମୋର ବି ବଞ୍ଚିବାର ମାନେ ନାହିଁ।
ଓହୋ ବାବା, କାହିଁକି ଏମିତି ଅଶୁଭ କଥା ଗୁଡ଼ା ତୋ ଧରୁଛନ୍ତି କହିଲେ?
କାହିଁକି ନା ଈଶ୍ୱର ମହାପାତ୍ର ଯାଇ ତାନି ସହିତ ତୋ ବାହାଘର ଠିକ ହେଇଯାଇଛି। ୟା ପରେ ତୁ ଯାଇ ବିଶ୍ୱନାଥ ରାତି କଟେଇବୁ, ମୁଁ ଏ କଥା ସହିପାରିବି କେମିତି? ମୋର ତାମାନେ ଏଠି ବଞ୍ଚି ରହିବାର ମାନେ ନାହିଁ।
ତାମାନେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ଏ ଘରେ ବଞ୍ଚି ରହିବି?
ୟେସ୍, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ବାବା, ମୋ ମତାମତ ନ ନେଇ ଆପଣ ମୋ ମ୍ୟାରେଜ ଫାଇନାଲ କଲେ, ହେଲେ ମୁଁ ଯାହା କଥା ଦେଇଛି କଣ ହବ ତା ଅବସ୍ଥା? କଣ କରିବ ସେ?
କିଏ ସେ? କଣ ତା ପରିଚୟ? ତା ବାପା କିଏ? ଆଉ ତା ଆଡ୍ରେସ କଣ?
ମୁଁ ଜାଣିନି ବାବା, ତା ଆଡ୍ରେସ ମୁଁ ଜାଣିନି।
ତା ଆଡ୍ରେସ ଜାଣିନୁ, ତା ନାଁ ଜାଣିନୁ, ତାହେଲେ କଣ ତା ପରିଚୟ କଣ? ତା ପ୍ରଫେସନ କଣ? ତା ନାଁ କଣ?
ତା ନାଁ ତୁଳସୀ। ହେ ସତ କହୁଛି ବାବା, ତୁଳସୀ ଘରକୁ ବୋହୂ ଆସିଲେ ନା ଏ ଘର ଖାଲି ମହ ମହ ହେଇ ବାସ୍ନା ହବ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବା, ଆପଣ ତାକୁ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ ତାକୁ।
ଏ ଭାଇ, ଇଏ ଏମିତି କଣ କହୁଛୁ? କୁଣିଆ ତ ଘରୁ ପଶିଲେ, କଥାବାର୍ତ୍ତା ତ ହେଇଗଲା। ବାପା ଯାହା ଠିକ କହିଛନ୍ତି, ସେ କଣ ଦେଖିବାକୁ ଭଲ ନୁହଁ କି?
ଏ ନିର୍ମଲ, ତୋ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି, ତାହେଲେ କାଲି ଯାଇ ସେ ଝିଅକୁ ଦେଖିଦେଇ ଆସ।
ନା, ମୋର କାହାକୁ ଦେଖିବାର ନାହିଁ କି ବାହା ହେବାକୁ ନାହିଁ। ଆଉ ଯଦି ବାହା ହୁଏ ଏ ଦେହଟା ତାନି ଘରକୁ ବର ହେଇଯିବ, ହେଲେ ମୋ ମନଟା ବାବା ଉବୁଝିଥିବ ସେଇ ବଦନାମ ଗାଁରେ ଥିବ।
କଣ କହିଲୁ? ବଦନାମ ଗାଁ?
ମୁଁ ଜାଣେ ବାବା, ସେ ଗାଁ ନା ଶୁଣିଲେ ଆପଣ ଆଦୌ ଖୁସି ହେବେନି, କିନ୍ତୁ ମୁଁ ସେ ଗାଁକୁ ବହୁତ ଭଲ ପାଏ ବାବା। ସେଇ ଗାଁ, ସେଇ ଗାଁର ରାସ୍ତା, ଅତରଗଡ଼ା ରାତି ମତେ ବହୁତ ଭଲ ଲାଗେ ବାବା। ଆଉ ସେ ଗାଁର ନାୟିକାକୁ ମୁଁ କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି।
କଣ କହିଲୁ? ସେ ଗାଁ ବଦନାମ ଗାଁ ନୁହଁ ତ?
ଓହୋ ବାବା, ସେ କଥା ମୁଁ ଆପଣଙ୍କୁ ବାରମ୍ବାର କହିପାରିବିନି। ପ୍ଲିଜ ବାବା, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଏ ଭାଇ, ମୁଁ ତୋତେ ଆଜି କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି।
କୁନାଲ, ଏ କୁନାଲ,
ଏ ଭାଇ, ମତେ ଛାଡ଼ି ଯାଆନି ରେ। ତୁ ପରା ମତେ କେତେ ଭଲ ପାଉ, ତୁ ପୁଣି ତୁ କହୁଛୁ ମତେ ଛାଡ଼ି ଚାଲିଯିବୁ।
ଏ କୁନାଲ,
ମୁଁ ତୋତେ
ରେ, ମୋର ଯିବାକୁ ହବ ରେ, କାହିଁକି ନା ତୁ ମୋର ଯେତିକି ନିଜର, ସିଏ ବି ମୋର ସେତିକି ନିଜର।
ନହେଲେ
ତୁ ଆଗ ବ୍ୟସ୍ତ ହନା, ମତେ ଯିବାକୁ ହବ ରେ କୁନାଲ।
ନାଇଁ ଭାଇ, ମୁଁ ତତେ ଛାଡ଼ିବିନି, ନହେଲେ ମୁଁ କାନ୍ଦିବି।
ଏ କୁନାଲ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ, ହସ୍ କହୁଛି, ହସ୍ ହସ୍।
ମୁଁ କାନ୍ଦିବି।
ଏଇ ମୋ ଭାଇ,